ନମସ୍କାର, ମୁଁ ଅଛି ବିବେକ। ଆମର କମ୍ପାନୀ ନାମ ଅଛି RKB product development. ଆମେ ପୂର୍ବ ଭାରତରୁ ଏକମାତ୍ର ମ୍ୟାନୁଫ୍ୟାକ୍ଚରର ଯେ ଆମିନୋ ଏସିଡ୍ ବେସ୍ଡ ଫର୍ଟିଲାଇଜର ନିଜେ ତିଆରି କରେ। ବାକି ବହୁତ ଲୋକ ଅଛନ୍ତି, ସେ ଖାଲି ଆଣିକି ବାହାରୁ ଆଣିକି ପ୍ୟାକିଂ କରୁଛନ୍ତି, କିନ୍ତୁ ଆମେ ପିଡ଼ିଆରୁ ଏକ୍ସଟ୍ରାକ୍ସନ୍ କରିକି ପ୍ରୋଟିନ୍ କାଢ଼ୁଛି, ତାକୁ ହାଇଡ୍ରୋଲିସିସ୍ କରିକି ଆମିନୋ ଏସିଡ୍ ତିଆରି କରୁଛି। ତାପରେ ତା ଭିତରେ seaweed extract, humic acid, fulvic acid ଏଇସବୁ ଜିନିଷ ମିଶାଇକି ଆମେ ବିଭିନ୍ନ ରକମ ଫର୍ମୁଲେସନ୍ ତିଆରି କରେ। ଆଉ ଆମ ପ୍ରଡ଼କ୍ଟର ଗ୍ୟାରେଣ୍ଟି ଅଛି କି ଯଦି ସେ କାମ ନା କଲା, ଆପଣ ପୁରା ପଇସା ରିଟର୍ନ ନେଇକି ଯିବେ।
ସାର୍, ଆପଣ ଯୋଉ
ପରେ କମ୍ପାନୀ ହେଇଗଲା 7 ବର୍ଷ। ଆମେ ଚେଷ୍ଟା କରୁଛି କି ଦୁନିଆ ସାରା ଅର୍ଗାନିକକୁ କମେଇକେ, ଧୀରେ ଧୀରେ କମେଇକେ ଆମେ ତାକୁ ବନ୍ଦ କରିବା, ସରି, ରାସାୟନିକ କମେଇକି ତାକୁ ବନ୍ଦ କରିବା ଆଉ ଧୀରେ ଧୀରେ ଅର୍ଗାନିକକୁ ବଢ଼େଇବା। କାହିଁକି ଏତେ ଏତେ ରୋଗ ହେଇଗଲା, ଏସବୁ କେମିକାଲ ପାଇଁ ହେଉଛି, ସବୁ ସାର ପାଇଁ ହେଉଛି। ଆମେ ଯେଉଁ ଖାଉଛୁ ତାହାରି ପାଇଁ ଆମ ସବୁ ରୋଗ ହେଉଛି।
ମାର୍କେଟର ଯୋଉ
ଦେଖନ୍ତୁ, ଏମିତିଆ ଇଞ୍ଜେକ୍ସନ୍ ଆସୁଛି କି ଆପଣ ଲାଉକୁ ଆଜି ରାତିରେ ମାରିଦେବେ ଇଞ୍ଜେକ୍ସନ୍, କାଲି ସକାଳେ ସେ ଫୁଟକିଆ 2 ଫୁଟକିଆ ହେଇଯିବ। ଏମିତି ଏମିତି ଇଞ୍ଜେକ୍ସନ୍ ଆସୁଛି। ସେସବୁ ଆମର ଅଲ୍ଟିମେଟଲି ଆମର ଦେହ ଭିତରେ ଯାଉଛି। ଆମର ଦେହ ଭିତରେ ଗଲେ ଆମକୁ ସବୁ ରକମ ନୁକସାନ ଅଛି। ଆମର ରାସାୟନିକ ବିଷ ହଉ କି ସାର ହଉ, ମାରିବା କଥା ନୁହେଁ।
ତ ସେଥିପାଇଁ ଯୋଉ ଅନ୍ୟ ଲୋକମାନେ ଯୋଉ ଆପଣ
ବହୁତ ଲୋକ ଅଛନ୍ତି। ଧରନ୍ତୁ ଆମେ ଗୋଟେ ପ୍ରଡ଼କ୍ଟ, ଧରନ୍ତୁ ଏ ପ୍ରଡ଼କ୍ଟ ଅଛି ଆମର, ଆମେ 150 ଟଙ୍କାରେ ବିକ୍ରି କରୁଛି, କିନ୍ତୁ ଏ ପ୍ରଡ଼କ୍ଟ 50 ଟଙ୍କାରେ ମିଳୁଯାଉଛି ମାର୍କେଟରେ। ଆମର ଗୋଟେ ପ୍ରଡ଼କ୍ଟ ଅଛି 600 ଟଙ୍କା, 200 ଟଙ୍କାରେ ମାର୍କେଟରେ ମିଳୁଛି। ତ ଆପଣ ଭାବନ୍ତୁ ସେ କ'ଣ ହେବ, ତାର କ୍ୱାଲିଟି କ'ଣ ହେବ। ତ କ୍ୱାଲିଟି ଜନସାଧାରଣ ପାଇଁ ମୁଁ ଏଇ କଥା କହିବି, କୃଷିଙ୍କ ପାଇଁ ଏଇ କଥା କହିବି କି ଆପଣ ଶସ୍ତା ଦେଖନ୍ତୁ ନାହିଁ।
ସେଥିପାଇଁ
ଶସ୍ତା ଆପଣ ପକାଇବେ, ଆପଣଙ୍କ 200 ଟଙ୍କା ବି ଲାଗିଯିବ, କାମ କିଛି ହେବ ନାହିଁ। ସେ ଖାଲି ମାଟିକୁ ରଙ୍ଗ କରିକି ଆପଣଙ୍କୁ ଦେଉଛନ୍ତି। ତ ଆପଣ ଟିକେ ଅଧିକା ପଇସା ଖର୍ଚ୍ଚ କରିକି ଆପଣ ବହୁତ ଭଲ ଲାଭ ପାଇବେ। ଆପଣ ଦାମ ଦେଖନ୍ତୁ ନାହିଁ, ଆପଣ କାମ ଦେଖନ୍ତୁ। କାମ ଦେଖିଲେ ଆପଣ ସନ୍ତୁଷ୍ଟ ହେବେ। ଆମର ପ୍ରଡ଼କ୍ଟ ଯେତେ ପର୍ଯ୍ୟନ୍ତ ଲୋକ ୟୁଜ୍, ଯେତେ ଲୋକ ୟୁଜ୍ କରୁଛନ୍ତି, କେହି ପୁଣି କମ୍ପ୍ଲେନ୍ କରିନାହାନ୍ତି, ପୁଣି ରିପିଟ୍ ତାକୁ ୟୁଜ୍ କରୁଛନ୍ତି।
ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏଇ ପରିବେଷଣ ପାଇଁ।
ଆମର ପ୍ରଡ଼କ୍ଟ ଗ୍ରୋଥ୍ ପ୍ଲସ୍, ଏଇଟା ଜେନେରାଲ ପର୍ପଜ୍ ଫର୍ଟିଲାଇଜର ଅଛି, ଅର୍ଗାନିକ୍ ଫର୍ଟିଲାଇଜର, ଯେଉଁଟା ସବୁ ଗଛକୁ କାମ କରି ହେବ। ସେ ପନିପରିବା ହଉ କି କଦଳୀ ଗଛ ହଉ କି ଫଳ ଫୁଲ ହଉ କି ଧାନ ହଉ, ସବୁ ଜାଗାରେ କାମ କରିବ। ଏଇଟା ଅଛି ପ୍ରଡ଼କ୍ଟ ଭେଜିଟେବଲ୍ ସ୍ପେଶାଲ। ଏଇଟା ସ୍ପେଶାଲି ପନିପରିବା ପାଇଁ ଦିଆହେଇଛି। ଆଉ ଏଟାକୁ ପକାଇଲେ 7 ଦିନ ଭିତରେ ଆପଣ ରେଜଲ୍ଟ ପାଇଯିବେ କି ଆପଣ ଜାଣିପାରିବେ କି ହଁ, ପ୍ରଡ଼କ୍ଟ କାମ କଲା। ତାପରେ ଯାହା ଘରେ ଗାର୍ଡ଼େନ୍ ଅଛି, ଫଳ ଫୁଲ ଅଛି, ଗେଣ୍ଡୁ ଫୁଲ ହଉ କି ଗ୍ଲାଡିଓଲସ୍ ହଉ କି କ୍ରିସାନ୍ଥେମମ୍ ହଉ, ଯେ କିଛି ଫୁଲ ହଉ, ଏଟା ଦେଲେ ଆପଣ ଫଳ ଫୁଲର ବହୁତ ଭଲ ସାଇଜ୍ ଆସିବ, ବେଶୀ ଫୁଲ ଆସିବ ଆଉ ବେଶୀ ଦିନ ଲାଷ୍ଟିଂ କରିବ। ଏମିତି ଆମର ବିଭିନ୍ନ ରକମ ବହୁତ ଗୁଡ଼ା ପ୍ରଡ଼କ୍ଟ ଅଛି। ସ୍ପେଶାଲ ଏଟା ଧାନ ପାଇଁ ଅଛି। ଏଟା ଧାନକୁ 3 ଥରେ, ପୁରା କ୍ରପ୍ରେ 3 ଥରେ କି 4 ଥରେ ଦେଲେ ଆପଣ ବହୁତ ଡିଫରେନ୍ସ ପାଇବେ। ଆଉ ଖର୍ଚ୍ଚ ମାତ୍ର 1000 ଟଙ୍କା ଏକରକୁ, ଗୋଟେ ଏକରକୁ 1000 ଟଙ୍କା ମାତ୍ର ଖର୍ଚ୍ଚ କଲେ ଆପଣ ନିହାତି 5% ଆମର ବେଶୀ ପାଇବେ।
ଆସନ୍ତୁ, କୁହନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ କ'ଣ ଆପଣ ନମ୍ବର ଦିଅନ୍ତୁ।
ଠିକ୍ ଅଛି, ଠିକ୍।